ନାଁରେ ୟା ଭିତରେ ମାମଲା ରୁଜୁ କରିଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ବି ଆରମ୍ଭ କରିଦେଇଛନ୍ତି। ପରିବାର ଲୋକମାନେ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସେହି ଅଞ୍ଚଳକୁ ବିଲଙ୍ଗ କରୁଥିବା ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଏକଥା କହିଛନ୍ତି ଯେ ଯିଏ ଦୋଷୀ ତାଙ୍କୁ ଖୋଜାଯିବ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବ ଶତ୍ରୁତାରୁ ଗତକାଲି ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା କୁଳମଣି ବରାଳଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ସହଯୋଗୀ ଦିବ୍ୟସିଂହ ବରାଳଙ୍କର ମଧ୍ୟ ଆଜି ଗୁରୁତର ଅବସ୍ଥାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଖବର ଆମର ହସ୍ତଗତ ହୋଇଛି। ମଳୟରଞ୍ଜନ ମହାନ୍ତି ମୋ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମଳୟ, ନିଶ୍ଚିତ ଭାବରେ ଆମେ ଯଦି କହିବା ଇଏ ଯେଉଁ ସମୟ ଭିତରେ, ସ୍ଥିତି ଭିତରେ କୋଉଠି ନା କୋଉଠି ବହୁତ ବଡ଼ ଖବର ଏବଂ ହୃଦୟ ବିଦାରକ ଖବର ନିଶ୍ଚିତ ଭାବରେ ଏମିତି ଆକ୍ରମଣ ଏବଂ ତାପରେ ଡବଲ ମର୍ଡରର ଘଟଣା ଯାହା ସାମ୍ନାକୁ ଆସିଛି। କିନ୍ତୁ ଏ ଯେଉଁ 12 ଜଣଙ୍କ ନାଁରେ ମାମଲା ରୁଜୁ କରିଦିଆଯାଇଛି, ସନ୍ଦେହ ଭିତ୍ତିରେ କରାଯାଇଛି ନା କିଛି ପକ୍କା ପ୍ରମାଣ ରହିଛି ଯେ ଏଇ 12 ଜଣଙ୍କର ସମ୍ପୃକ୍ତି ରହିଥିଲା ତା ଦେହରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଏ ପ୍ରସଙ୍ଗଟା ବର୍ତ୍ତମାନର ରାଜନୈତିକ ପ୍ରସଙ୍ଗ ହେଇଗଲାଣି। ଆପଣ ଯେଉଁ କଥା କହୁଛନ୍ତି ସେଟା ପୋଲିସ ଆକ୍ସନର କଥା। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଆଉ ଯେଉଁମାନେ ଦୋଷୀ, ଯେଉଁମାନେ ଅଭିଯୁକ୍ତ, ତାଙ୍କୁ ଓଭରଅଲ୍ ସସ୍ପେକ୍ଟ କରିକି ଆପଣଙ୍କର ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ହିସାବରେ ଯାହାକୁ ଅନୁମାନ ଲଗା ହେଉଛି, ପୋଲିସ ତାର ପ୍ରକ୍ରିୟା ଚଲେଇଛି। ଆଉ ସେଇ ହିସାବରେ 12 ଜଣଙ୍କର ଆପଣ ଯେଉଁ କହିଲେ ସେ 12 ଜଣ ପ୍ରକ୍ରିୟା ଚାଲିଛି। ଆଉ ଏପଟେ ରାଜନୀତି ତୀବ୍ର ହେଇଛି। ରାଜନୀତି କହିଲେ ଏଇଥିପାଇଁ ଯାହାକୁ ରାଜନୈତିକ ହତ୍ୟାକାଣ୍ଡ ବୋଲି ରୂପ କୁହାଯାଉଛି। ଇନ୍ ଜେନେରାଲ ଆମେ ସ୍ପଷ୍ଟ ଯେହେତୁ ହେଇନି ଆମେ ସେ କଥା କହିପାରିବାନି, କିନ୍ତୁ ବିଜେପି ଅଭିଯୋଗ କରିଛି ଏଇଟା ରାଜନୈତିକ ହତ୍ୟାକାଣ୍ଡ। ସିଧାସଳଖ ବିଜୁ ଜନତା ଦଳ ଶାସକ ଦଳ ଉପରେ ଅଭିଯୋଗ ଆଣିଛି और ଆଇନ ମନ୍ତ୍ରୀଙ୍କୁ ଏ ଫାଶ ଭିତରକୁ ଟାଣିଛି। ସେ କହିବା କଥା ଯେହେତୁ ମାହାଙ୍ଗାର ବିଧାୟକ, ସ୍ଥାନୀୟ ବିଧାୟକ ଅଛନ୍ତି, ତା ଦେହରେ ଆଇନ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି, ବିଜେପି ଅଭିଯୋଗ କରିଛି। ଏମିତି ଆଉ ଜଣଙ୍କର ହତ୍ୟାକାଣ୍ଡ ବିକାଶ ଜେନା ବୋଲି ଆଉ ଜଣଙ୍କ ହତ୍ୟାକାଣ୍ଡ 2018 ମସିହାରେ ହେଇଥିଲା, ସେତେବେଳେ ମଧ୍ୟ ତାଙ୍କର ହତ୍ୟାକାରୀକୁ ଏଯାଏ ଖୋଜା ଯାଇପାରିନାହିଁ। ତେଣୁ ନିଜେ ପଠେଇକି ମାରୁଛ ଏବଂ ତାପରେ ହତ୍ୟାକାରୀର ପର୍ଦ୍ଦାଫାଶ କରିବ ବୋଲି କହୁଛ, କିନ୍ତୁ କରିପାରୁନା, ଏ ଅଭିଯୋଗ ବିଜେପି ଆଣିଛି। ସେପଟରେ ବିଜେଡି ଖଣ୍ଡନ କରିଛି ଏ କଥାକୁ, ନିଜେ ଖୋଦ୍ ଆଇନ ମନ୍ତ୍ରୀ କଥା ଖଣ୍ଡନ କରିଛନ୍ତି। ସେ କହିବା କଥା ରାଜନୀତିରେ ହିଂସାର ସ୍ଥାନ ନାହିଁ, ଆଦୌ ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ, ରାଜନୈତିକ ହତ୍ୟାକାଣ୍ଡ ଆଦୌ ନୁହେଁ। ଏଥିରେ ଜଗନ୍ନାଥଙ୍କର ରାଜ୍ୟ, ଶାନ୍ତିପୂର୍ଣ୍ଣ ରାଜ୍ୟ, ଏଠି ହିଂସାର ସ୍ଥାନ ନାହିଁ। ଯିଏ ବି ଆ ଦେହରେ ଦୋଷୀ, ଯିଏ ବି ଅଭିଯୁକ୍ତ, ତାକୁ ପୋଲିସ ଧରିବ ଏବଂ ସରକାର ତାକୁ ପ୍ରେସର କ୍ରିଏଟ୍ କରେଇକିରି ଇମିଡ଼ିଏଟଲି କେମିତି କରିହେବ, ଖୋଦ୍ ନିଜେ ମଧ୍ୟ ପ୍ରତାପ ଜେନା ଏଥିରେ ଇନଭଲ୍ଭ ହେବେ, ନିଜେ ମଧ୍ୟ ଚାପ ସୃଷ୍ଟି କରିବେ କେମିତି ଯିଏ ଦୋଷୀ, ଯିଏ ଅଭିଯୁକ୍ତ ଶୀଘ୍ର ସେ ଧରା ପଡ଼ିଯାଉ, ଏକଥା ମଧ୍ୟ ସେ କହିଛନ୍ତି। ତା ସହିତ କହିଛନ୍ତି ଯେ ସାମଗ୍ରିକ ଭାବେ ଏ ଯେଉଁ କଥା ବିରୋଧୀ ହିସାବରେ ବିଜେପି କହୁଛି ଏଇଟା ସ୍ୱାଭାବିକ କଥା, ତେଣୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ସ୍ୱାଭାବିକ କଥା, କିନ୍ତୁ କୌଣସି ଦୋଷୀକୁ ଛଡ଼ାଯିବ ନାହିଁ। ସେ ନିଜେ ମଧ୍ୟ ଏ କଥାରେ ଇନଭଲ୍ଭ ହେଇକିରି କେମିତି ଦୋଷୀ ଶୀଘ୍ର ଧରାଯାଇପାରିବ ଏବଂ ଯିଏ ଅଭିଯୁକ୍ତ।
ଇଏ ହତ୍ୟାକାଣ୍ଡ କୋଉଠି ନା କୋଉଠି ବର୍ତ୍ତମାନ ରାଜନୀତିକ ରଙ୍ଗ ନେବା ବି ଆରମ୍ଭ କଲାଣି। ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛନ୍ତି ମଳୟ, ଯେ ଅଭିଯୋଗ କରୁଛି ଯେ ନିଜେ ମାରୁଛ, ନିଜେ ପରବର୍ତ୍ତୀ ସମୟରେ ତାର ତଦନ୍ତ ନିର୍ଦ୍ଦେଶ ଦେଉଛ, ତାହେଲେ କୋଉଠି ନା କୋଉଠି ସିଧାସଳଖ ପ୍ରତାପ ଜେନା ଏବଂ ରାଜ୍ୟ ସରକାରଙ୍କୁ, ବିଜୁ ଜନତା ଦଳର ସରକାରଙ୍କୁ କାଠଗଡ଼ାକୁ ଟାଣୁଛି ଭାରତୀୟ ଜନତା ପାର୍ଟି ଏବଂ ରାଜନୈତିକ ହତ୍ୟାକାଣ୍ଡର ରୂପ ଦିଆଯାଉଛି। ଦେଖିବାର କଥା ଯେ ପରବର୍ତ୍ତୀ ସମୟରେ ୟାକୁ ନେଇ ରାଜନୈତିକ ପ୍ରେକ୍ଷାପଟ କିଭଳି ଭାବରେ ରହୁଛି, ତୁମ୍ବି ତୋଫାନ କେମିତି କରାଯାଉଛି। କିନ୍ତୁ ଏଇ ଯେଉଁ 12 ଜଣଙ୍କୁ ବର୍ତ୍ତମାନ ଯାହାଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ସେମାନଙ୍କୁ ସନ୍ଦେହ ଆଧାରରେ କରାଯାଇଛି ନା ସେମାନଙ୍କର କିଛି ରାଜନୈତିକ ସମ୍ପୃକ୍ତି ରହିଛି ନା ପ୍ରକୃତରେ ତାଙ୍କ ବିରୋଧରେ ପକ୍କା ପ୍ରମାଣ ରହିଛି, ତାହା ବି ଦେଖିବାକୁ ବାକି ରହିଛି। ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦମଦାର ଫୋର 4 4 ବଡ଼ ଖବର। ଆସନ୍ତା କାଲି ପୁଣି ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର।